ଆଉ ଯଦି ମିଛ କହିବ, ଗାଣ୍ଡିରେ ବ୍ୟାଗ ଲାଗିବ, ଘରକୁ ନେଇକି ଯିବ। କଣ କହିବ, ସତ ନା ମିଛ? ତମେ ସତ କହିବ କି ମିଛ କହିବ, ଖେଳ ବାଲା ଆମେ ଜାଣିଛୁ। ଆଣିଛି 5 ପଟ ତାସ। କେତେ ପଟ ତାସ? ଠିକ କଥା। ମୁଁ ମେଜିକ ମେଜିକ ଦେଖାଉଛି। ମୁଁ କହିଦେଲି 5 ପଟ। ଆ ଭିତରେ ମୁଁ ଯଦି 10 ପଟ ପୁରେଇଥିବି, ଆପଣ ଗଣିଛ ନା ଦେଖିଛ? ମୁଁ ଆପଣଙ୍କ ହାତକୁ ଦେଇଦେବି, ତାସଟି ଖୋଲିଦବ। କେତେଟା ଏଭଳିଆ ସାଦା ଅଛି, କେତେଟା ଏଭଳିଆ ଟୀକା ଅଛି, ହାତକୁ ଦେଲେ ଗଣିକିରି କହିପାରିବ ନା ନାହିଁ? ଗଣିକି କୁହ, କେଇଟା ଟୀକା ଅଛି, କେଇଟା ସାଦା ଅଛି, ଆଉ କେତେ ପଟ ତାସ ଅଛି। କାହିଁକିନା ଦେଖ ବାପୁନୁ ବାବୁ, ଇଏ ମେଜିକ ବାଲା ତାସ ଅଛି, ଡବଲ କିମ୍ବା ସିଙ୍ଗଲ ଥିବ ହେଲା। ଭଲ କି ଚେକ୍ କରିକି କହିବ, କାହିଁକିନା ଦ୍ୱିତୀୟ ଥର ହାତକୁ ମାଗିଲେ ମୁଁ ଦେବି ନାହିଁ ହେଲା। ପ୍ରଥମ ଥର ଦେଇଦେଲି, ଭଲ କି ଚେକ୍ କରିକି କୁହ। ଗାଈ ଯାଉଛି ସିଆଡ଼େ।
କଣ ଭାଇ, ବାଡିଆ ବାଡି ଖେଳ?
ଗୋଟେ।
ଆଗରୁ ଉଠ।
ଟୀକା କେଇଟା ଅଛି ଦେଖ। ସାଦା ଗୋଟିଏ ଧରିଛି ମୋ ହାତରେ, ଆଉ ତମେ ଟୀକା କେଇଟା ଧରିଛ? ଚାରିଟାରେ ଅଛି କି? ଟୀକା କେଇଟା ଧରିଛ? ଆଉ ସେ କଥା କହୁନ।
କହୁନୁ।
ଦିଅ।
ବଡ ହାତ କହୁନୁ, ସାଇକେଲ ଥିଲା ଦୌର ଗାଁ ସାରା କରିବୁ।
କାହିଁକି ନା ଦେଖ, ସମସ୍ତ ମା ଭଉଣୀ ଭାଇମାନେ ମେଜିକ ଦେଖୁଛ, ସେ ଛୋଟ ପିଲାଟି ଜାଣିପାରୁନି। ମୁଁ ସମସ୍ତଙ୍କୁ ଦେଖେଇ ଦଉଛି। ସମସ୍ତ ମା ଭଉଣୀ ଭାଇମାନେ ଦେଖ, ଚାରିପଟ ଟୀକା ଅଛି ଆଉ ଗୋଟିଏ ପଟ ସାଦା ଅଛି। ଭାଇ, ଠିକ ଅଛି ନା ଭୁଲ ଅଛି? ଭାଇ, ଏ ଚାରିଟା ଟୀକାରୁ ଯଦି ଆମେ ଗୋଟିଏ ଟୀକା କାଢିଦବା, ଆଉ କେଇଟା ଟୀକା, କେଇଟା ସାଦା? ତିନିଟା ଟୀକା, ଗୋଟେ ସାଦା।
ଗୋଟେ।
ଟୀକା, ଆଉ ସେ ଗୋଟିଏ ଟୀକାକୁ ଧରିଛି। 52 ପଟ ତାସରେ କେଇଟା ଟୀକା ଥାଏ? ଗୋଟିଏ ଥାଏ? କେଇଟା ଥାଏ? କେଇଟା ଟୀକା ଅଛି, କେଇଟା ସାଦା ଅଛି? ହଁ, ତିନିଟା ଟୀକା ଅଛି, ଗୋଟିଏ ସାଦା ଅଛି। ତାସ ଟିକେ ବନ୍ଦ କରିବି, ଇଆଡ଼େ ଦେଖ। ପାଟି କରନି। ତାସ ଟିକେ ବନ୍ଦ କରିବେ, ଆଉ ଥରେ ଏଇଭଳିଆ ଖୋଲିଦେବି। ତମ କହିବା କଥା ସତ ହବ, ମେଜିକରେ ଯାହା ଖୋଜିବ ସେଇଆ ମଗେଇଦେବି। ଆଉ ଯଦି ମିଛ ହେଲା, ଗାଣ୍ଡିରେ ବ୍ୟାଗ ଲାଗିବ, ଘରକୁ ନେଇକି ଯିବ, ସମସ୍ତେ ଦେଖୁଥିବେ। ତାଳି ଲଗା ଟିକେ ସବୁ। ଗଜବଙ୍କର କହିଲ, ସେଇ ତାସ ନା ଅଲଗା ତାସ? ସେଇ ତାସ। କେଇଟା ଟୀକା, କେଇଟା ସାଦା ଦେଖିଥିଲ କୁହ? ତିନିଟା ଟୀକା, ଗୋଟିଏ ସାଦା। ହେଲେ ସମସ୍ତ ମା ଭଉଣୀ ଭାଇମାନେ ମେଜିକ ଦେଖୁଛ, ଆପଣଙ୍କ ଗାଁରେ ଏ ବାପୁନୁ ବାବୁ କଣ ଗାଲୁଆ ଲୋକ ଅଛନ୍ତି କି ମା? କହୁଛନ୍ତି ତିନିଟା ଟୀକା, ଗୋଟେ ସାଦା। ବାପା, ତିନିଟା ଟୀକା ଅଛି? ଦେଖିଲ, ତିନିଟା ଟୀକା ଅଛି। ହେଲେ ସମସ୍ତ ମା ଭଉଣୀ ଭାଇମାନେ ଦେଖ, ସବୁ ଯାକ ସାଦା ହେଇଯାଇଛି। ହେଲେ ବାପୁନୁ ବାବୁ କହୁଛନ୍ତି ତିନିଟା ଟୀକା ଅଛି। ବେଗ ଲଗେଇ ତ ଠିଆ ହେଲେ ଦେଖିବା, ବେଗ ଲାଗିଛି। ହଁ, ବସ ବସ। ବେଗ ଲାଗିଛି। ଆଉ ଛାନିଆ ମାନିଆ ହେଇ ଦି ହାତ ଭରା ଦେଇ ଠିଆ ହେଇଯାଉଛ। କହିଲ, ଟୀକା ମଗେଇବା ନା ସାଦା କରି ରଖିବା? ଯେମିତି ଟୀକା ଥିଲା ସେମିତି ଟୀକା ମଗେଇବା ନା ସାଦା କରି ରଖିବା? ଯେମିତି ଥିଲା ସେମିତି ଟୀକା ମଗେଇବା। ମୋ ହାତରେ ମଗେଇବି ନା ତମ ହାତରେ ମଗେଇବା ଟୀକା? କାହା ହାତରେ ମଗେଇବା? ହଁ, ମୋ ହାତରେ। କାହିଁକି ନା ଦେଖ ମା ଭଉଣୀ ଭାଇମାନେ, ସମସ୍ତ ମେଜିକ ଦେଖୁଛ, ମୋ ହାତରେ ସବୁ ଯାକ ସାଦା ହେଇଛି ନା ନାଇଁ? ଯଦି ମୋ ହାତରେ ଟୀକା ହବ, ମେଜିକଟା ଆଉ ମଜା ଲାଗିବ? ଯଦି ତମ ହାତରେ ଟୀକା ହବ, ତାଙ୍କ ହାତରେ ଟୀକା ହେଲେ ମା ଭଉଣୀ ସମସ୍ତଙ୍କୁ ମେଜିକଟା ଭଲ ଲାଗିବ ନା ନାଇଁ? କାହିଁକି ନା ଦେଖ ମା ଭଉଣୀ ଭାଇମାନେ, ମୁଁ ଗୋଟିଏ ସାଦା ଲଗେଇଲେ ସବୁ ଯାକ ସାଦା ହଉଛି, ଆଉ ଗୋଟିଏ ଟୀକା ଲଗେଇଲେ ସବୁ ଯାକ କଣ ହବ? ଟୀକା ହବ, ସାଦା ହବନି। ସାଦା ବା ହେଇଛି, ଫେର କଣ ସାଦା ହବ? ସବୁ ଯାକ ଟୀକା ହବ। ଗୋଟେ ଟୀକା ଲଗେଇକିରି ଆଉ ଗୋଟେ ସାଦା ବାହାର କରିଦେଲି। ଦେଖିଲ, ସବୁ ଯାକ ଟୀକା ହେଇଛି? ହେଇନାହିଁ। ହବ କେମିତି? ତମ ହାତକୁ ଦେଲେ ହବ। ତମ ବାଁ ହାତ କୋଉଟା?
ଆସୁନୁ, ଏଇଠିକି ଆସୁନୁ।
ବାଁ ହାତ ବଡ। ହେଲେ ସମସ୍ତ ମା ଭଉଣୀ ଭାଇମାନେ ଦେଖ, ମୋ ହାତରେ ସାଦା ହେଇଥିଲା। ଆଜି ଆପଣଙ୍କ ଗାଁର ବାପୁନୁ ବାବୁ ହାତରେ ସବୁ ଯାକ ଟୀକା ହେଇଗଲା ନା ନାଇଁ? ହେଲେ ବାପୁନୁ ବାବୁ, ଏ ମେଜିକଟି କେମିତି ଲାଗିଲା? ଭଲ ଲାଗିଲା। ହେଲେ କେମିତି ହେଲା କହିପାରିବ? ଦେଖ ମା ଭଉଣୀ ଭାଇମାନେ, ଯିଏ ଜାଣିଥିବ ସେ କହିଦବ, ଯେ ନ ଜାଣିଛି ସେ କଣ କହିପାରିବ? ଏ ମେଜିକ ସରିଯିବ। ମେଜିକ ଲାଷ୍ଟରେ ଆଜି ଆପଣଙ୍କ ଗାଁରେ ଭାଇ ଯେକୌଣସି ମା ଭଉଣୀ ଭାଇମାନେ କହିବେ ଯେ ଭାଇ, ଏ ମେଜିକ କେମିତି ହେଲା, ଆମକୁ ଶିଖେଇ ଦେଇଯାଅ, ଆମ ସାଙ୍ଗସାଥିରେ ଦେଖେଇବୁ କି ମଜା କରିବୁ।
ମ୍ୟାଜିକ ଲାଷ୍ଟରେ କହିବ, ମୁଁ ଶିଖେଇ ଦେଇଯିବି। କାହିଁକି ନା ଦେଖ ମା ଭଉଣୀ ଭାଇମାନେ, ଏ ମ୍ୟାଜିକ ଦେଖେଇକିରି ମୋର ବଂଶ କଟୁଆ ପୋଷେନି ନା ବି ମୋର ବୃତ୍ତି ନୁହଁ ଯେ ଆପଣଙ୍କୁ ଶିଖେଇ ଦେଲେ ମାରା ହେଇଯିବ। ନିଜେ ବି ଗୋଟେ ମ୍ୟାଜିକ ଖେଳ ବାଲା ନୁହଁ। ଆପଣମାନେ ମୋର କଥାବାର୍ତ୍ତାରୁ ଜାଣିପାରୁଥିବ ମୋର ଗୋଟେ ପରିଚିତ ଖରାପ ପଡିଛି ବୋଲି ମୁଁ ଗୋଟେ ଡ୍ରାଇଭର ହେଇକି ଆଜି ଆପଣଙ୍କ ଗାଁରେ ବାପା ମ୍ୟାଜିକ ଦେଖଉଛି। କାହିଁକି କହୁଛି ଦେଖଉଛି ମ୍ୟାଜିକ, ଲାଷ୍ଟରେ ସବୁ ବୁଝେଇଦେବି। ଆପଣଙ୍କ ଗାଁରେ ମ୍ୟାଜିକ ଦେଖଉଛି ସତ, କିଏ ଦେଲେ ଖୁସି ନଦେଲେ ଖୁସି, ମୋ ବାଟରେ ମୁଁ ଚାଲିଯିବି। ବାପୁନ ବାବୁ, ମ୍ୟାଜିକ ଭିତରେ ବସିଛ, କହିଲ ମ୍ୟାଜିକ ଭିତରେ ବସିଛ, କଣ ଦରକାର? ଭଲ ଭଲ ମିଠା ଜଳଖିଆ ଦରକାର ନା ପୁରା ଟଙ୍କା ପଇସା ଦରକାର? କଣ ଦରକାର କୁହ?
ଆଉ ମିଠା ନାଇଁ? ଏଇଟା କଣ କଣ ଖାଇବୁ? କଣ ଖାଇବୁ କହ? ରାହୁଲ ବସିବ। ଆମେ କାଟି ଆଉ ତମେ କାଟି।
କହୁନ କଣ ଦରକାର, ବଡ ପାଟିରେ କୁହ।
ମିଠା।
ମିଠା ଦରକାର, ସେଇ କଥା ବଡ ପାଟିରେ କହୁନ।
ତମ ଗାଁରେ ଗୋଟେ
କଣ ମିଠା ଖାଇବି ସତରେ ନେବି।
ହଁ।
ଖରାପ।
ହେଲା। କଣ ମାଗିଲା? ମିଠା ମାଗିଲା। ଆମ ପାଖରେ ମିଠା ଅଛି? ମିଠା ନାହିଁ। ତିନିଟା ତାସ କାର୍ଡ ଅଛି, ଦେଖିଲ ତାସର ନମ୍ବର ସବୁ କଣ ଅଛି? ସେ ତ ଜାଣିନଥିବ ବାପା, ତାସର ନମ୍ବର ସବୁ କଣ ଅଛି? ତିନିଟା ଯାକ ସାବ ଅଛି। ସମସ୍ତ ମା ଭଉଣୀ ଭାଇ ମାନେ ଦେଖ, କାଳିପାନ ସାବ ଅଛି, ଚିଡ଼ିଆ ସାବ ଅଛି, ନାଲିପାନ ସାବ ଅଛି। ସମସ୍ତ ମା ଭଉଣୀ ଭାଇ ମାନେ ଦେଖ, ତିନିଟା ଯାକ ସାବ ଅଛି। ଏ ତିନିଟା ସାବରୁ ଆପଣଙ୍କୁ ଦେବି ନାଲିପାନ ସାବ। କୋଉଠି ଅଛି? କୋଉଠି ଅଛି? ସେଇଠି କଣ? କୋଉଠି ଅଛି?
ମଝିରେ ଅଛି।
ମଝିରେ ଅଛି। ଏ ନାଲିପାନ ସାବ ଟିକେ ନବ, ମତେ ଦେଖେଇବନି ନା ନିଜେ ଦେଖିବନି ନା ଗାଁ ଲୋକ କାହାରିକି ଦେଖେଇବନି, ସିଧା ନବ, ତମ ସେ ଜଙ୍ଘ ଉପରେ ରଖିଦବ। ମୁଁ ଯେତେବେଳେ 1 2 3 କହିବି, ସମସ୍ତ ମା ଭଉଣୀ ଭାଇମାନେ ଦେଖୁଥିବେ, ଏ ନାଲି ପାନ ବାହାରେ ହାତ ମୁଠାରୁ ଉଡ଼ିଯିବ ସାବ। ମାରି ବସି ଧରା ଦାୟିତ୍ୱ କାର? ତମର। ତମେ ଛାଡ଼ିଲେ ମୁଁ ତମକୁ ଛାଡ଼ିବି ନାହିଁ। ସତ କଥା। ଓଲା ଓଲା ହଉଛି, ତମେ ଓଲା ଛାଡ଼ିବି। ତାଳି ଲଗା ଟିକେ ସମସ୍ତେ। ଭାଇ କହିବ, ନାଲି ପାନ 13ଟି ଅଛି ନା ପଳେଇଗଲା? ଅଛି ନା ଭଉଣୀ ପଳେଇଗଲା? ତାଳି ଲଗା ଟିକେ ସମସ୍ତେ। ଆଉ ଗୋଟେ ପକେଟେ ପୁରେଇ ଦେଲି ନା ବ୍ୟାଗ ଭିତରେ ରଖୁଛି? ଆଉ ହଁ ମାରୁଛ। ଏ ଦିଟା ତାସ କୋଉଠି ରଖୁଛି? ଆମ ସମସ୍ତିଙ୍କ ସାମ୍ନାରେ ନା ଦି ଜଣଙ୍କ ସାମ୍ନାରେ? ସମସ୍ତିଙ୍କ ସାମ୍ନାରେ। ହେଲେ ତମକୁ ଦେଇଛି ନାଲି ପାନ 13। ମୁଁ ଏଇଠି ମନ୍ତ୍ର ମାରିବି, ବାଜାବାଲା ବାଜା ବଜେଇବ, ଗୀତ ନାଚିବ, ବାଜାବାଲା ବାଜା ବଜେଇବ, ଗାଁ ଲୋକ ତାଳି ମାରିବ, ତମେ କଣ କରିବ?
ସିଧା ଉଠି ଠିଆ ହେଇ ନାଚିବ।
କଣ ନାଚିବ? ତାସକୁ ମାରି ବସି ଧରିବ, ନାଚିବ। ହେଲା, ତାସ ଟିକେ ମାରି ବସି ଧରିବ, ଛାଡ଼ିବନି। ଆଉ ଯଦି ତାସଟି ନ ଯାଇକି ସେଇଠି ଥାଏ, ଏଇଭଳିଆ ଧୀରେ ଧୀରେ ଆଖି ବନ୍ଦ କରି ମିଶେଇକି ନବ, ମୁହଁରେ ଚାପିକି ଲଗେଇଦବ। ତମ ମନ ଭିତରେ ମିଠା ଭାବିଲେ ମିଠା ହବ, ପୋଡ ଭାବିଲେ ପୋଡ ହବ, ଟଙ୍କା ଭାବିଲେ ଟଙ୍କା ହବ। ତମେ ଯାହା ଭାବିବ ସେ ସେଇଆ ହବ, କିନ୍ତୁ ମ୍ୟାଜିକରେ, ସତରେ ନୁହଁ, ମ୍ୟାଜିକରେ ଯାହା ଭାବିବ ସେଇଆ ହବ। ମା ଭଉଣୀ ଭାଇମାନେ ସମସ୍ତେ ଜୋରେ ଟିକେ ତାଳି ଲଗା, ଟିକେ ଜୋରେ। 1 8 2 1 3 ସବା। ତାସଟି ଅଛି? ଅଛି ତ? ପଛ ଲୋକ କାହାକୁ ଦେଖେଇବନି, ମିଶେଇକି ନେଇ ମୁହଁରେ ଲଗା, ମୁହଁରେ ଚାପିକି ଲଗା। 1 8 2 1 3 ସବା। ଦେଖିଲ କଣ ଭାବିଲା ଜିନିଷ ହେଇଛି? କଣ ହେଇଛି?
ଝିଅଟା
ତମ ଗାଁରେ ବାପୁନ ଅଖଡ଼ା ଲୋକ। ମୁଁ ତାଙ୍କୁ ଦେଇଥିଲି ନାଲି ପାନ 13, ସେ କଣ ଦେଖଉଛନ୍ତି ଦେଖ।
ଝିଅଟା ହେଇଯାଇଛି, ତାକୁ ଉଠାଇଲୁ।
ମୁଁ ତାଙ୍କୁ ପଚାରୁଛି କଣ ହେଇଛି, ସେ ସିନା କହିବ କଣ ଭାଇ ଝିଅର ଫଟୋ ହେଇଛି, କହୁଛି ଭାଇ ଝିଅ ପିଲାଟା ହେଇଛି।
ଭଲ ଭଲ।
ସତରେ ଝିଅ ପିଲା ହେଇଥାନ୍ତା, ତମେ ଯେମିତି ମୁହଁରେ କରୁଥିଲ ସେ ଛାଡ଼ିଥାନ୍ତା, ଆଗ ଦି ଜାବଡ଼ା ଲଗେଇଥାନ୍ତା। ହେଲେ ତମକୁ ଦେଇଥିଲି କଣ? ସେ ନାଲି ପାନ 13 କଣ ହେଇଗଲା? ଆଁ?
ଜୋରେ କହନ୍ତୁ।
ସେ ଝିଅ ପିଲାର ଫଟୋ। ଯେମିତି ନାଲି ପାନ 13ଟି ହେଇଗଲା ଝିଅର ଫଟୋ, ଆଜି ସେଇଭଳିଆ ପଦମନ୍ତ୍ର ମାରିବେ, ଗୋଟେ ମଣିଷ ପିଲାକୁ ପ୍ରେତ ଆତ୍ମା କରି ସାମ୍ନା ତମର ଏଇ ଛାତ ଉପରେ ବସେଇବି, ସମସ୍ତେ ଦେଖିବ। ତାଳି ଲଗା ଟିକେ। କାହିଁକି ନା ଏଇଟା ମୋର ବହୁତ ବଡ଼ ଡେଞ୍ଜର ଖେଳ ଅଛି, ବହୁତ ବଡ଼ ରିସ୍କଫୁଲ ମ୍ୟାଜିକ୍ ଅଛି। ଆପଣମାନେ କୌଣସି ଲୋକ ପାଟି କରିବ, ମୋ ମାଇଣ୍ଡଟି ଆପଣଙ୍କ ଆଡ଼େ ରହିବ। ଯୋଉ ପିଲାଟି ବନ୍ଧା ହେଇଥିବ, କୌଣସି ମନ୍ତ୍ର ଭୁଲଭାଲ ହବ ମା, ସେ ପିଲାର ମା ଜୀବନଟି ପଳେଇବ ଆପଣଙ୍କ ଗାଁ ମଝିରେ। ବଡ଼ ସାନ ସମସ୍ତଙ୍କୁ ହାତ ଯୋଡ଼ି କହିଲି, କେହି ଟିକେ ପାଟି କରିବନି। ଆଉ ଯୋଉ ମା ଭଉଣୀ ଭାଇମାନେ ମୋବାଇଲ ଚଲାଉଛ, ତୁମ ମୋବାଇଲ ଟିକେ ବନ୍ଦ କରିଦିଅ ଭାଇ, ମୋବାଇଲ ଟିକେ ବନ୍ଦ କରିଦିଅ। ହେଲା, ଟିକେ ମୋବାଇଲ ବନ୍ଦ କରିଦିଅ।